ମାଡ଼ି ଆସୁଛି ବାତ୍ୟା ଫନି। 3 ତାରିଖ ଅପରାହ୍ନରେ ଗୋପାଳପୁର ଓ ଚାନ୍ଦବାଲି ଭିତରେ ଲ୍ୟାଣ୍ଡଫଲ୍ କରିବ। ଘଣ୍ଟା ପ୍ରତି ରହିବ 205 କିଲୋମିଟର ବେଗରେ ପବନ। 17ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ଗୋଟେ ବାତ୍ୟା ମୁକାବିଲା ଲାଗି ପ୍ରସ୍ତୁତ ରାଜ୍ୟ ସରକାର। ଉପକୂଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ହାଇ ଆଲର୍ଟ ନିର୍ଦ୍ଦେଶ। ସଜାଗ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ସେପଟେ ଓଡ଼ିଶା ପାଇଁ 340 କୋଟିର ଆଗୁଆ ସହାୟତା ଘୋଷଣା କଲା କେନ୍ଦ୍ର। ବାତ୍ୟା ମୁକାବିଲା ପାଇଁ ଉପକୂଳ ଜିଲ୍ଲାରୁ ହଟାଯାଉ ଆଦର୍ଶ ଆଚରଣ ବିଧି। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ ବି ଦାବି। ସେପଟେ ନାମାଙ୍କନ ଦାଖଲ କଲେ ସାବିତ୍ରୀ ଅଗ୍ରୱାଲ। ମଦ ନେଲା ଜୀବନ। ଭଦ୍ରକ ଜିଲ୍ଲା ତିହିଡ଼ିରେ ବିଷାକ୍ତ ମଦ ପିଇ 6 ମୃତ, 30 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ନିର୍ବାଚନ ସମୟରେ ମଦ ବିକ୍ରିକୁ ନେଇ ଉଠିଲା ପ୍ରଶ୍ନବାଚୀ। ପଞ୍ଚମ ପର୍ଯ୍ୟାୟରେ 7ଟି ରାଜ୍ୟର 51ଟି ଲୋକସଭା ଆସନରେ ହେବ ମତଦାନ। ରାହୁଲ, ସୋନିଆ, ରାଜନାଥ, ରାଜ୍ୟବର୍ଦ୍ଧନ ଓ ପୁନମ ସିହ୍ନାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 6 ତାରିଖରେ ପଡ଼ିବ ଭୋଟ। ଏବଂ ଦିଲ୍ଲୀ ଏୟାରପୋର୍ଟରେ ନବୀନ ଧର୍ମେନ୍ଦ୍ର ଭେଟଘାଟ। ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ କହିଲେ ଭେଟଘାଟ ସମ୍ପୂର୍ଣ୍ଣ ସୌଜନ୍ୟମୂଳକ।